ଏଇ ଯେଉଁ ଲୋନ୍ ହେଇଛି, ଏ ବଡ଼ ଘୋଟାଲା। ଏ ଘୋଟାଲାର ନିରୀହ ଲୋକ ବଳି ନ ପଡ଼ନ୍ତୁ। କାହା ନାଁରେ 15,000, 20,000, 30,000 କରି ଲୋନ୍ ନେବା ଏବଂ ସିଏ ନ ଜାଣିବା, ଏଇଟା ତ ମହା ଘୋଟାଲା। ଯଦି ଏତେ ବଡ଼ ନୀତିବାନ ଲୋକ, ଏତେ ବଡ଼ ଲୋକ କହୁଛନ୍ତି ମୁଁ କିଛି କରିନାହିଁ କହୁଛନ୍ତି, ଏ ଲୋନ୍ କାହିଁ ସେ 5-7 ଦିନ ହେଲା ମୁହଁ ଖୋଲୁନା। ମୋର କହିବା କଥା, ସେ ତଦନ୍ତକୁ ସାମ୍ନା କରନ୍ତୁ। ସେ ଯଦି ତାଙ୍କ ନୈତିକତା ଥାଏ ଏବଂ ଏତେ ବଡ଼ କଥା, ତାଙ୍କ ବଡ଼ ଭାଇ ବି ନୈତିକତା ବିଷୟରେ କହନ୍ତି। ତାଙ୍କ ବଡ଼ ଭାଇ ବି ନୈତିକତା ଦୃଷ୍ଟିରୁ ଥରେ ରିଜାଇନ୍ କରିଦେଇଥିଲେ 15 ମିନିଟ୍ର। ସିଏ ତାଙ୍କୁ ଉପଦେଶ ଦିଅନ୍ତୁ, ସେ ତଦନ୍ତକୁ ସାମ୍ନା କରନ୍ତୁ, ଯେଉଁ ନିରୀହ ଲୋକ ବଳି ନ ପଡ଼ନ୍ତୁ। ଏଇ ଯେଉଁ ଲୋନ୍ ହେଇଛି, ଏ ବଡ଼ ଘୋଟାଲା। ଏ ଘୋଟାଲାର ନିରୀହ ଲୋକ ବଳି ନ ପଡ଼ନ୍ତୁ। କାହା ନାଁରେ 15,000, 20,000, 30,000 କରି ଲୋନ୍ ନେବା ଏବଂ ସିଏ ନ ଜାଣିବା, ଏଇଟା ତ ମହା ଘୋଟାଲା। ଏଭଳିଆ ହେଇପାରିବନି। ଜଣେ ଲୋକର ପ୍ୟାନ୍ କାର୍ଡ଼ ଡୁପ୍ଲିକେଟ୍ କରି, ଜଣେ ଲୋକର ସାଲାରୀ ସ୍ଲିପ୍ ଡୁପ୍ଲିକେଟ୍ କରି, ଜଣେ ଲୋକ ଜନ୍ମସ୍ଥାନ ଡୁପ୍ଲିକେଟ୍ କରି, ତାଙ୍କର ଘର ରିପେୟାର କରି ଟଙ୍କା ନେଇକି, ପୁଣି କାଲି ଜଣେ ମ୍ୟାଡ଼ାମ, ତାଙ୍କର ଜଣେ ବ୍ୟକ୍ତି ତାର 5ଟା ଲୋନ୍ ନେଇଛନ୍ତି। ସେ କହିଲେ ଲୋନ୍ ହେବ, ତାପରେ ଥଳିର ନେଇକି ଆଣି ବ୍ୟାଗରେ ନେଇକି ପଇସା ପଳାଇବେ, ଆମେ ଜାଣିବୁନି। ତେଣୁ ମୁଁ ସୌମ୍ୟବାବୁଙ୍କୁ ବି କାଲି ଆମର ଯେମିତି ଦେବାଶିଷ ପଟ୍ଟନାୟକ ତାଙ୍କୁ ଅନୁରୋଧ କରିଛନ୍ତି, ଆମର ସୁରାଇ କରିଛନ୍ତି, ସେ ତଦନ୍ତକୁ ସାମ୍ନା କରନ୍ତୁ ଏବଂ ଦେଖାଇ ଦିଅନ୍ତୁ ସେ ଏଥିରେ ଦୋଷୀ ନୁହଁ। ଏବଂ ତାଙ୍କ ଅଫିସରେ ଯିଏ ଦୋଷୀ, ସେ ଡ୍ରଇଂ ଅଫିସର ହେଉ, ସେ ଯିଏ ହେଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ କାମ ନ କରି ସେ ଖାଲି ତାଙ୍କ ମିଡ଼ିଆକୁ ଲଗେଇକି, ଆମର ପିସିସି ସଭାପତିକି ଲଗେଇକି, ପିସିସି ସଭାପତି କାଲି ଯେଉଁ ଭଳିଆ କହିଲେ, ପିସିସି ସଭାପତି ଜାଣି ରଖିବା ଦରକାର, ସେଇ ସୌମ୍ୟ ପଟ୍ଟନାୟକକୁ ଜୟଦେବ ନାଥ ସସ୍ପେଣ୍ଡ କରିଥିଲେ। ସେ ପିସିସି ସଭାପତି ଥିଲାବେଳେ କରିଥିଲେ ଏବଂ ଏଇଥିପାଇଁ କରିଥିଲେ, ସେ ଦଳ ବିରୋଧୀ କାମ ପାଇଁ ଅନ୍ୟ। ତାପରେ ତ ପିସିସି ସଭାପତିକି ସେ ବସେଇ ଦେଲେନି, ତାଙ୍କ ପୁଅକୁ 15 ଦିନ ପୁରା କନ୍ଦେଇଲେ, ଟିଭି ଲଗେଇ, ଓଟିଭି ଲଗେଇ। ଆଉ ସିଏ କ'ଣ କହୁଛନ୍ତି, ମୋତେ ଲଗେଇ ଏଇଆ କରୁଛନ୍ତି। ତା ସିଏ ବି ସେଇଆ କରିଛନ୍ତି। ଯେତେବେଳେ ସିଏ ଯାହା କରିଛନ୍ତି ତାଙ୍କ ଉପରେ ଯେତେବେଳେ ସେଇଟା ହେଉଛି, ସେ ଭାବୁଛନ୍ତି ମୋ ଉପରେ ଏଇଟା ଅନ୍ୟାୟ କରାଯାଉଛି। ଅନ୍ୟାୟ କରାଯାଉନି। ତୁମେ ନ୍ୟାୟ କରିବା ପାଇଁ ତୁମେ ସତ୍ୟକୁ ସାମ୍ନା କରିଦିଅ। ଲୋକ, ଓଡ଼ିଶା ଲୋକ ଜାଣନ୍ତୁ। ତୁମ ପେପର ହେଉ, ତୁମ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ତୁମେ ସତ୍ୟକୁ ସାମ୍ନା କର। ଏଭଳିଆ ଲୋନ୍ ନେଇ ତୁମେ ସୁଝିଦେଲେ ସେଇଟା ଗଣତନ୍ତ୍ରର, ସେଇଟା ଠିକ୍ ସମ୍ବିଧାନ ଅନୁସାରେ କାର୍ଯ୍ୟ ନୁହଁ। ତୁମେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଲୋନ୍ ନେବ, ସୁଝିଦେଲେ କ'ଣ ସେଠୁ 2%, 4% ନେବ, ଏଠି ତୁମେ ଘର ଆପାର୍ଟମେଣ୍ଟ କରିବ, ଜାଗା କିଣିବ, ସେଇଟା ତୁମର କହୁଛ ନ୍ୟାୟ ନାଇଁ। ତୁମେ ଲୋକଙ୍କ ପଇସା ସୁଝିଦେଲେ ବି କିଛି ଲୋକଙ୍କ ପଇସା ସୁଝିନା, 350 ଲୋକ ବାହାରିଲେଣି। ଏଇଟା କ'ଣ ଛୋଟ ଘୋଟାଲା? 100 କୋଟିର ଘୋଟାଲା। ତୁମେ ଆସିକି ତଦନ୍ତ ସାମ୍ନା କରୁନା। ସେ ଯେଉଁ ମ୍ୟାଡ଼ାମ୍, ତୁମର ଯେଉଁ ବୈଜୟନ୍ତୀ କର ମ୍ୟାଡ଼ାମ୍, ସିଏ ଯଦି ଏଭଳିଆ କରିଛନ୍ତି, ଅଖାର ପଇସା ନେଇ, ତାଙ୍କୁ ଧର। ତୁମେ ପୋଲିସକି ତାଙ୍କୁ ହ୍ୟାଣ୍ଡ ଓଭର କରିଦିଅ। ଯିଏ ତୁମ ଅଫିସରେ ଭୁଲ କରିଛନ୍ତି, ତୁମର ଯଦି ଭୁଲ ନାହିଁ, ତାଙ୍କୁ ପୋଲିସର ହ୍ୟାଣ୍ଡ ଓଭର କରିଦିଅ। ପୁଣି ତୁମେ ପୋଲିସକି କହୁଛ ଭୁଲ। ଅନ୍ୟମାନେ କିଏ 10,000, 5,000, 20,000, 2 ଲକ୍ଷ, 5 ଲକ୍ଷ, କୋଟିଏ ଲୋନ୍ କଲେ ସାଙ୍ଗେ ସାଙ୍ଗେ ଆପଣ ଗୋଟେ ରିକ୍ସାବାଲା ହେଉ, ଟଲିବାଲା ହେଉ, ଗୋଟେ ଡ୍ରାଇଭର ହେଉ କିମ୍ବା ଛୋଟ ଶ୍ରେଣୀ ବ୍ୟକ୍ତି ହେଉ, ସେ ଯଦି ଛୋଟିଆ ସ୍କାମ୍ଟେ କଲେ ତାକୁ ସାଙ୍ଗେ ସାଙ୍ଗେ ନେଇକି ଥାନାରେ ପୁରେଇ ଦେବ। ଏଇଟା ହଜାରେ 100 କୋଟି ଟଙ୍କାର ଘୋଟାଲା, ଏଇଟା ଧରାଯିବନି? ଏଇଟା ନିଶ୍ଚିତ ଧରାଯିବ। ଲୋନ୍ ନେଇ ଲୋନ୍ ପର ନାଁରେ ସୁଝିଦେଲେ ସେଇଟା ଗଣତନ୍ତ୍ରର ନିୟମ ନୁହଁ, ସେଇଟା ଆମର ସମ୍ବିଧାନ ବିରୋଧୀ। ସେ ତାଙ୍କର ଯେତେବେଳେ ଜୟଦେବ ବେଳେ ସିଏ କରୁଥିଲେ, ଓଟିଭି ଧରିକି, ତାଙ୍କ ଟିଭି ଧରିକି, ସେଇଭଳିଆ ଭାବରେ ସିଏ ଏବେ ଲଗେଇ ଦେଇଛନ୍ତି, ଅନ୍ୟ ଟିଭି ସବୁ ଲଗେଇ ଦେଇଛନ୍ତି, ଲୋକଙ୍କୁ ଲଗେଇ ଦେଇଛନ୍ତି, କିଛି ଭଡ଼ାଟିଆ ଲୋକ ବି ଲଗେଇଲେଣି। ଯେମିତି ଆମ ଶରତ ପଟ୍ଟନାୟକ ହଠାତ୍ ବାହାରିଲା। ଶରତ ପଟ୍ଟନାୟକ ଜାଣି ରଖିବାର, ଏଇ ଜଣେ ତାଙ୍କରି ପଦର ଥିବା ଲୋକ, ସଭାପତି ଥିବା ଲୋକ ତାକୁ ସସ୍ପେଣ୍ଡ କରିଥିଲେ। ସେ କେମିତି ହଠାତ୍ ବାହାରି ପଡ଼ିକି କହୁଛନ୍ତି ଏଇଟା ଭୁଲ? ସେ କ'ଣ ପାଇଁ ବାହାର କରି? ତାର ବି କିଛି ଅଛି, ସେଇଟା ବି ତଦନ୍ତ ହେବା ଦରକାର। ଏ ତଦନ୍ତ ସମସ୍ତଙ୍କ ପାଇଁ ସମାନ। ସମ୍ବାଦକୁ ଲଗେଇଦେଲେ, କନକ ଟିଭି ଲଗେଇଦେଲେ ହେବ ନାହିଁ। ସେଇ କନକ ଟିଭି, ସେଇ ସମ୍ବାଦ ବାଲା ବି ତାଙ୍କରି ଲୋକ ହିଁ ଏଲିଗେସନ୍ କରୁଛନ୍ତି। ଲୋକ ଏଇ ବାହାରୁ କିଏ କରୁନାହାନ୍ତି, ବସ୍ ଷ୍ଟାଣ୍ଡରୁ ଯାଇକି ଭଡ଼ାଟିଆ କେହି ଯାଇ କରୁନାହାନ୍ତି, ତାଙ୍କରି କର୍ମଚାରୀ କରୁଛନ୍ତି। ଆଉ କିଏ ବର୍ତ୍ତମାନ ଏଲିଗେସନ୍ କରିଛି କି? ଇଡବ୍ଲ୍ୟୁ ପାଖରେ ଏଲିଗେସନ୍ କିଏ କରିଛନ୍ତି? ଆମେ କ'ଣ କରୁଛୁ ନା ତୁମେ କରୁଛ ନା ଆଉ କିଏ କରିଛନ୍ତି? ତାଙ୍କ ଲୋକ କରିଛନ୍ତି, ଯେଉଁଠି ସେ ଚାକିରି କରିଥିବା ଲୋକ। ଆପଣ ଯେଉଁ ଇଡବ୍ଲ୍ୟୁ ଏସ୍ପି ନେଇଛନ୍ତି, ବହୁତ ସଚୋଟ ବ୍ୟକ୍ତି, ସେ ଛାଡ଼ିବେନି, ସତ୍ୟ ଛାଡ଼ିବେନି। କାହିଁକିନା ଏ ଯଦି ଚପେଇ ଦିଆଯିବ, ବହୁତ ନିରୀହ ଲୋକ ହିଁ ମରିଯିବେ, ଯାହାର ପଇସା ସୁଝା ହେଇନି। କିଛି ବହୁତ ନିରୀହ ଲୋକ ଅଛନ୍ତି, ଚାକିରି ଛାଡ଼ି ଦେଇଛନ୍ତି, ତାଙ୍କ ପଇସା ସୁଝା ହେଉନି। ତେଣୁ ଇଡବ୍ଲ୍ୟୁ ଯେଉଁଟା କରୁଛନ୍ତି, ସେ ମୂଳକୁ ଯାଆନ୍ତୁ। ତାଙ୍କର ସାଲାରୀ ସ୍ଲିପ୍, ପ୍ୟାନ୍ କାର୍ଡ଼ ଏବଂ ଆଇଡେଣ୍ଟି ପ୍ରୁଫ୍ ଏବଂ ସେ ଲୋକର ପଇସା। ଆପଣ ଦେଖନ୍ତୁ ଲୋନ୍ କେମିତି ହୁଏ। ଲୋନ୍ ହେବ ନାହିଁ, ତାଙ୍କର ଡକୁମେଣ୍ଟ ସବୁ ନଦେଲେ କମ୍ପ୍ୟୁଟର ଲୋନ୍ ନେବନି। ଲୋନ୍ ନେଉଥିଲା କେମିତି? କମ୍ପ୍ୟୁଟର ନେଉଥିଲା କେମିତି? ଟଙ୍କା ଦେଉଥିଲା କେମିତି? ଆପଣ ଗୋଟେ 20,000 ଟଙ୍କା ଲୋନ୍ ନେଲେ, ଆପଣ ଆଉ 2022ର କେବେ ଲୋନ୍ ହେଇପାରିବ ବିନା ଅନଲାଇନ୍ର? ଅନଲାଇନ୍ର ନ ନେଲା ବେଳେ ସେ କେମିତି ଟଙ୍କା ନେଇଯାଉଥିଲା? ଇଏ ତ ବଡ଼ ଘୋଟାଲା। ଏ ଘୋଟାଲାର ତାଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ତାଙ୍କ ପ୍ରିଣ୍ଟ ମୂଳଠୁ ସେ ଚୂଳ ଯାଏଁ ଅଛନ୍ତି ଏବଂ ଇଏର ସବୁ ନୈତିକତାକୁ ନେଇ ସୌମ୍ୟ ହେଉ, ସେ ଯେହେତୁ ମୁଁ ଜାଣି ସେ ନୈତିକ ବ୍ୟକ୍ତି, ଯେହେତୁ 5 ଦିନ ହେଲା ସେ ମୁହଁ ଖୋଲୁନାହାନ୍ତି, କିଛି ଦୋଷ ହେଇଥିବ ଯେଉଁଟାକି ତାଙ୍କୁ ଭଲ ଲାଗୁନି। ସେ ଖୁବ୍ ଶୀଘ୍ର ମୁହଁ ଖୋଲିବେ ମୁଁ ଭାବୁଛି। ଏବଂ ତାଙ୍କ ବି ଯିଏ ତାଙ୍କ ଅଫିସର ତାଙ୍କୁ ନ ଜଣେଇକି ଯଦି କରିଥିବେ, ତାଙ୍କ ଝିଅ ଏବଂ ସିଏ, ତାଙ୍କୁ ସେ ସମସ୍ତଙ୍କୁ ଥାନାକୁ ପଠାଇ ଦେବା କଥା, ଜେଲକୁ। ସେ ଇଡବ୍ଲ୍ୟୁ ହାତରେ ହ୍ୟାଣ୍ଡ ଓଭର କରିଦେବା କଥା ସେ ମ୍ୟାଡ଼ାମକୁ। ମୋ କହିବା କଥା, ସେ ଯେଉଁ ମ୍ୟାଡ଼ାମ ଟିକେ ଚଞ୍ଚକତା କରିଛି, ସେ ମ୍ୟାଡ଼ାମକୁ ଆଉ ତାଙ୍କ ସହିତ ଯେଉଁ ଡ୍ରଇଂ ଅଫିସର ଯେଉଁମାନେ ଏମାନେ ସବୁ କମ୍ପ୍ୟୁଟର କରିଛନ୍ତି, ତାଙ୍କୁ ସବୁ ଇଡବ୍ଲ୍ୟୁ ହ୍ୟାଣ୍ଡ ଓଭର କରିଦେବା କଥା। ତଦନ୍ତ ହଉ। ତଦନ୍ତ ଯଦି ଏଠି ଭୁଲ ବାହାରିଲା, ସେ ଓଡ଼ିଶାବାସୀ ଜାଣିବେ।
ଆଉ ଏଭଳି ଲଗେଇକି, ଟିଭିକି ଲଗେଇକି, ପେପରକୁ ଲଗେଇକି ଏମିତି କରିବାଟା ଠିକ୍ ନୁହଁ। ସେ ନିଜେ ଆସନ୍ତୁ। ସେ ଏଇ ଯେଉଁ ଆପଣ କର ମ୍ୟାଡ଼ାମ୍ ଯିଏ ଆଇଥିଲେ, ସେ ୟାଙ୍କୁ କ'ଣ ପଠେଇଲେ କ'ଣ ହେବ? ସିଏ ଆସିକି କହିଲେ ସେଇଟା ଲୋକ ବିଶ୍ୱାସ କରିବେ, ଏମାନଙ୍କୁ କେହି ବିଶ୍ୱାସ କରିବେନି। ତେଣୁ ମୁଁ ଯେତିକି ଜାଣିଛି, ସୌମ୍ୟ ବାବୁ ବାହାରିବେ ଏବଂ ସୌମ୍ୟ ବାବୁ ସତଟା କହିବେ। ମୁଁ ଭାବୁଛି ସୌମ୍ୟ ବାବୁ ତାଙ୍କର ଦୋଷ ଦୁର୍ବଳତା ଯିଏ କରିଛନ୍ତି ଅଫିସର, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ପ୍ରିଣ୍ଟ ମିଡ଼ିଆ ହଉ, ତାଙ୍କୁ ଧରେଇବେ, ଏତିକି ଭାବୁଛି। ଯଦି ନ ଧରେଇକି ସପୋର୍ଟ କରିବେ, ମୁଁ ଭାବୁଛି ସେ ଅନ୍ୟାୟକୁ ସପୋର୍ଟ କରୁଛନ୍ତି। ତାଙ୍କ କହିବା କଥା ଗୋଟେ, ଯେମିତି ହାତୀର ଭିତର ଦାନ୍ତ ବାହାର ଦାନ୍ତ, ସେମିତି ତାଙ୍କର ଖାଇବା ଦାନ୍ତ ଗୋଟେ, ଭିତର ଦାନ୍ତ ଗୋଟେ। ମୁଁ କହିବି, ଯଦି ସେ ତାଙ୍କର ଆମର ଗ୍ରହଣ ନ କରିବେ, ତଦନ୍ତକୁ ସାମ୍ନା ନ କରିବେ, ତଦନ୍ତକୁ ସାମ୍ନା କରନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ।